ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶୋଭନା, ଭାଗ୍ୟଚକ୍ରର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଟିକେ ଅଲଗା ଅଛି। ଆପଣ ସମସ୍ତେ ଭାବୁଥିବେ, ଆରେ ଆଜି ମୋର ଭଲ ସମୟ ପଡ଼ିଛି କି କାଲି ମୋର ଖରାପ ସମୟ ଥିଲା, ଗ୍ରହର ଉପସ୍ଥିତି ଯୋଗୁଁ, ଗ୍ରହର ଅବସ୍ଥିତି ଯୋଗୁଁ ମୋର ଏଇ ସମୟ ପଡ଼ିଥିଲା କି, ମାନେ ଗ୍ରହମାନଙ୍କର ପ୍ରଭାବ ଆମ ଜୀବନରେ କେତେ ରୁହେ, ତାକୁ ନେଇକି ଆପଣମାନଙ୍କ ମନରେ ବେଳେବେଳେ ବହୁତ ପ୍ରଶ୍ନ ଆସୁଥିବ। ଆଉ ଯେଉଁମାନେ ନୂଆ ନୂଆ ଜାତକ ଉପରେ ବିଶ୍ୱାସ କରୁଛନ୍ତି, ତାଙ୍କ ମନରେ ବି କ୍ୟୁରିଓସିଟି ଆସୁଥିବ ଯେ ଏଇ ଗ୍ରହର ପ୍ରଭାବ କ'ଣ, ସେଇ ଗ୍ରହର ପ୍ରଭାବ କ'ଣ। ଗୋଟିଏ ଫେମସ୍ ଗ୍ରହ ହେଉଛନ୍ତି ଶନି ଆଉ ତାଙ୍କ ସାଙ୍ଗରେ ଚନ୍ଦ୍ର। ଆପଣମାନେ ଟିକେ ନିଜ ଜାତକକୁ ନିରୀକ୍ଷେଇକି ଦେଖନ୍ତୁ, ଆପଣଙ୍କ ଜାତକରେ ଶନି ଆଉ ଚନ୍ଦ୍ର ପରସ୍ପର ଦୃଷ୍ଟିରେ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ତାର ପ୍ରଭାବ ଜାଣିବା ପାଇଁ ଆପଣ ଠିକ୍ ସମୟରେ ଟ୍ୟୁନ୍ ଇନ୍ କରିଛନ୍ତି ଡିଟିଭି ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ଆମେ କଥା ହେବା, ଶନି ଆଉ ଚନ୍ଦ୍ର ଯଦି ପରସ୍ପରର ଦୃଷ୍ଟିରେ ରହିଥାନ୍ତି ତାହେଲେ ତାଙ୍କର ପ୍ରଭାବ ଆପଣଙ୍କର ଜୀବନରେ କିପରି ଭାବରେ ପଡ଼ିଥାଏ। ଏହି ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ତଥା ଆପଣଙ୍କୁ ସମସ୍ୟା ଥିଲେ ସମାଧାନର ରାସ୍ତା ଉପଯୁକ୍ତ ଭାବରେ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ ଅଧ୍ୟାୟକୁ।
ନମସ୍କାର।
ତେବେ ସାର୍, ଶନି ଏବଂ ଚନ୍ଦ୍ର ଯଦି ପରସ୍ପରର ଦୃଷ୍ଟିରେ ଅଛନ୍ତି, ଏକ ଦୁସରେକୁ ଦେଖୁଛନ୍ତି, ଦର୍ଶକମାନେ ଅଲରେଡ଼ି ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ, କ'ଣ ରୁହେ ଆମମାନଙ୍କର ଜୀବନରେ ଶନି ଏବଂ ଚନ୍ଦ୍ରର ଏକାଠି ରହିବାର ପ୍ରଭାବ?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ଗ୍ରହଙ୍କର ସ୍ଥିତି, ଅର୍ଥାତ୍ ଗୋଟେ ରାଶିରେ ଗ୍ରହଙ୍କର ଅବସ୍ଥିତି, ଏକାଧିକ ଗ୍ରହ ଗୋଟିଏ ରାଶିରେ ରହିବା, ଏକରୁ ଅଧିକ ଗ୍ରହଙ୍କର ସଂଯୋଗ ହେବା ବା ଗ୍ରହ ପରସ୍ପର ଦୃଷ୍ଟିରେ ରହିବା, ପରସ୍ପରକୁ ଦେଖିବା, ଏ କାରଣରୁ, ଏ ସମୀକରଣରୁ ଜନ୍ମ ଜାତକରେ ବିଭିନ୍ନ ରାଜଯୋଗ ବା ଦୁର୍ଯୋଗ ସୃଷ୍ଟି ହୋଇଥାଏ। ସେଇ ରାଜଯୋଗର ପ୍ରଭାବ ଆମ ଜୀବନରେ ପଡ଼ିଥାଏ, ଦୁର୍ଯୋଗର ପ୍ରଭାବ ମଧ୍ୟ ଆମ ଜୀବନରେ ପଡ଼ିଥାଏ। ତେବେ ଶନିଙ୍କ ନାଁ ଶୁଣିଲେ ପ୍ରାୟ ବ୍ୟକ୍ତିବିଶେଷ ଭୟଭୀତ ହୋଇଯାଆନ୍ତି ଯେ ଶନି ଆମର ଖରାପ, କ'ଣ ହେବ କ'ଣ ନାହିଁ। ତେବେ ସେଇ ଶନିଙ୍କର ସ୍ଥିତି ଯଦି ଚନ୍ଦ୍ରଙ୍କ ସହିତ ଏକତ୍ର ଗୋଟିଏ ରାଶି ରହିଥାଏ, ଅର୍ଥାତ୍ ଶନି ଆଉ ଚନ୍ଦ୍ରମା ଯଦି ଆପଣଙ୍କ ରାଶିରେ, ଆପଣଙ୍କ ଜାତକରେ ଗୋଟିଏ ରାଶିରେ ରହିଛନ୍ତି, ଯେକୌଣସି ରାଶି ହୋଇପାରେ, ଯେକୌଣସି ଲଗ୍ନରେ ଆପଣ ଜନ୍ମ ହୋଇପାରନ୍ତି, ଯଦି ଶନି ଚନ୍ଦ୍ର ଏକତ୍ର ଦୁଇଟି ଗ୍ରହ, ଶନି ଚନ୍ଦ୍ର, ତାଙ୍କ ସହିତ ଆଉ ଅନ୍ୟ ଗ୍ରହ ନୁହଁ, ଶନି ଏବଂ ଚନ୍ଦ୍ର ଏକାକୀ ଦୁଇଟି ଗ୍ରହ ଗୋଟିଏ ରାଶିରେ, ଏକା ଘରେ, ଗୋଟିଏ ନମ୍ବରରେ ଯଦି ଏକାଠି ଆପଣଙ୍କ ଜାତକରେ ଅଛନ୍ତି କିମ୍ବା ପରସ୍ପର ଦୃଷ୍ଟିରେ ଅଛନ୍ତି, ତାର ପ୍ରଭାବ ଆପଣଙ୍କ ଜୀବନ ଉପରେ କିପରି ପଡ଼ିବ? ଦେଖନ୍ତୁ, ଶନିଙ୍କୁ ଯଦି ଆମେ ବିଚାର କରିବା, ଶନି ହେଉଛନ୍ତି ଦଣ୍ଡଦାତା। ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ, ନ୍ୟାୟ ଫଳ ସେ ପ୍ରଦାନ କରିଥାନ୍ତି, ନ୍ୟାୟ ବିଚାର କରିଥାନ୍ତି। ବ୍ୟକ୍ତିଙ୍କ ପ୍ରତି ଯଦି କିଛି ଅନ୍ୟାୟ ହୋଇଥାଏ କିମ୍ବା ବ୍ୟକ୍ତିଟି ଯଦି ଅନ୍ୟମାନଙ୍କ ପାଇଁ ଅନ୍ୟାୟ କରିଥାଏ, ତାର ଯଦି ଦଣ୍ଡ ସ୍ୱରୂପ ବା ତାର ଫଳ ସ୍ୱରୂପ ଦଣ୍ଡ ହୋଇପାରେ, ସୁକର୍ମ ହୋଇପାରେ ବା କୁକର୍ମ ହୋଇପାରେ, ତାର ସୁପରିଣାମ ହୋଇପାରେ, କୁପରିଣାମ ହୋଇପାରେ, ତାର ଫଳ ଦେଇଥାନ୍ତି ଶନି। ଏବଂ ଚନ୍ଦ୍ରମା ହେଉଛନ୍ତି ଜନ୍ମଜାତକରେ ପାରିବାରିକ ସୁଖକୁ ସନ୍ତୁଳିତ କରୁଥିବା ଗ୍ରହ। ଆମର ସେଣ୍ଟିମେସନ, ଇମୋସନକୁ କଣ୍ଟ୍ରୋଲ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ପରିବାର ଜୀବନକୁ ସନ୍ତୁଳିତ ପାରିବା, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ମାତୃକାରକ ଗ୍ରହ ଚନ୍ଦ୍ର, ବନ୍ଧୁକାରକ ଗ୍ରହ। ସମସ୍ତ ପ୍ରକାର ସୁଖ ସମ୍ପତ୍ତି ଆମେ ଜୀବନରେ ଯାହା ପାଇବୁ ତାହା ଚନ୍ଦ୍ରଙ୍କ ଠାରୁ ବିଚାର କରାଯାଇଥାଏ। ଚନ୍ଦ୍ର ଗୃହ ବା ପରିବାରକୁ ସନ୍ତୁଳିତ କରୁଥିବା ଗ୍ରହ। ଏବଂ ଶନି ଆଉ ଚନ୍ଦ୍ରଙ୍କୁ ଯଦି ଆମେ ଦେଖିବା, ଚନ୍ଦ୍ର ପ୍ରତି 54 ଘଣ୍ଟାରେ, 54 ଆୱାର୍ସରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚଳନ ହେଇଥାନ୍ତି, ରାଶି ପରିବର୍ତ୍ତନ କରିଥାନ୍ତି। ଏବଂ ଶନିଙ୍କୁ ଯଦି ଦେଖିବା, ଶନି ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି, 2 ବର୍ଷ 6 ମାସ ପାଖାପାଖି ଆପଣଙ୍କର ଶନି ଗୋଟିଏ ରାଶି ରହିଥାନ୍ତି, 2.5 ବର୍ଷ ରହିଥାନ୍ତି। ତେଣୁ ଚନ୍ଦ୍ର 54 ଘଣ୍ଟା ରାଶି ପରିବର୍ତ୍ତନ କରୁଥିବା ବେଳେ ଶନି 2.5 ବର୍ଷରେ ରାଶି ପରିବର୍ତ୍ତନ କରୁଥାନ୍ତି। ତେଣୁ ଶନି ଚନ୍ଦ୍ର ଯଦି ଏକାଠି ଜଣକ ଜାତକରେ ଥାଏ, ତାହେଲେ କ'ଣ ହୁଏ ନା ସେ ବ୍ୟକ୍ତି ବିଶେଷ ବହୁତ ଦୂରକୁ ଚିନ୍ତା କରେ, ତାର ଯୋଜନା ବହୁତ ଦୂରକୁ ଯାଏ, କାରଣ ଚନ୍ଦ୍ର ହେଉଛି ମନକାରକ ଏବଂ ଫାଷ୍ଟ ମୁଭିଂ ଗ୍ରହ ଏବଂ ଶନି ହେଉଛନ୍ତି ସ୍ଲୋ ମୁଭିଂ ଗ୍ରହ। ତେଣୁ ଚନ୍ଦ୍ର ଯେହେତୁ ଫାଷ୍ଟ ମୁଭିଂ ଗ୍ରହ, ସେ ବହୁତ ଦୂର ଚିନ୍ତା କରେ, ବହୁତ ଆଗକୁ ସେ ଯୋଜନା କରେ ବା ପ୍ଲାନିଂ କରେ ଏବଂ ତାକୁ ରୂପରେଖ ଦେବା ପାଇଁ ଚେଷ୍ଟା କରେ, ବଟ୍ ତା ଲାଇଫରେ ସେୟା ହେଇପାରେ ନାହିଁ। ଯଦି ଆପଣଙ୍କ ଜାତକକୁ ଦେଖିବେ, ତାହେଲେ ଆପଣଙ୍କ ଜାତକରେ ଶନିଚନ୍ଦ୍ର ଏକାଠି ଅଛନ୍ତି, ଆପଣ ଦେଖିବେ ବହୁତ ଦୂର ଭାବିବେ, 10 ବର୍ଷ ପରର ପ୍ଲାନିଂ ଆଜିରୁ ଆପଣ କରିବେ, କିନ୍ତୁ ଆପଣଙ୍କୁ ଟାଇମଲି ସେ ପ୍ଲାନିଂ ଗୁଡ଼ିକୁ ଆପଣ ପାଇପାରିବେ ନାହିଁ। ଫାଷ୍ଟ ଚିନ୍ତା କରିବେ, ଯେହେତୁ ଚନ୍ଦ୍ର ମନକାରକ, କିନ୍ତୁ ଟାଇମଲି ଆପଣ ତାକୁ ଫୁଲଫିଲ୍ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ତା ବାସ୍ତବିକ କ'ଣ ତା ଫୁଲଫିଲ୍ ହେବ ନାହିଁ?
ଫୁଲଫିଲ୍ ଆଜ୍ଞା 100% କରିବେ। ଆପଣ ଜୀବନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଅଭିଳାଷ ଦେଖିଛନ୍ତି, ଯେଉଁ ଆଚିଭମେଣ୍ଟ, ଯେଉଁ ଗୋଲକୁ ଯିବା ପାଇଁ ଚାହୁଁଛନ୍ତି, 100% ପାଇପାରିବେ, but it is too delay ବା it will be delay.
ଟିକେ ସମୟ ଲାଗିବ।
ବହୁତ ସମୟ ଲାଗିବ, ଟିକେ ନାହିଁ, ବହୁତ ସମୟ ଲାଗିବ।
ବହୁତ ସମୟ।
2 ବର୍ଷ, 2.5 ବର୍ଷ ଲାଗିବ ବା 3 ବର୍ଷ ଲାଗିବ ଏଭଳି। ଧରନ୍ତୁ ଗୋଟେ ଜଣଙ୍କର ଶନିଚନ୍ଦ୍ର ଜାତକରେ ଏକାଠି ଅଛନ୍ତି, ତାଙ୍କର ସମସ୍ତେ ଅଫିସ ଷ୍ଟାଫ୍ କହୁଛନ୍ତି ଯେ ତମର ଏ ବର୍ଷ ନିଶ୍ଚୟ ପ୍ରମୋସନ ହବ, ଆପଣଙ୍କର ପ୍ରମୋସନ ନିଶ୍ଚୟ ଏ ବର୍ଷ ହବ। ଆପଣ ମଧ୍ୟ ସିଓର ହେଉଛନ୍ତି ଯେ ସମସ୍ତେ ଆସୁରାନ୍ସ ଦେଉଛନ୍ତି, ହାଇ ଅଥରିଟି ଆସୁରାନ୍ସ ଦେଉଛନ୍ତି, ମୋର ପ୍ରମୋସନ ହେଇଯିବ। ଯେଉଁ ବର୍ଷ ଆପଣ ଭାବିବେ ପ୍ରମୋସନ ହବ, ଏଣ୍ଡ ଅଫ୍ ମୋମେଣ୍ଟରେ ଆପଣଙ୍କ ନାଁ ନଥିବ। ଆପଣ ପ୍ରମୋସନ ହଉ ହଉ 2 ବର୍ଷ, 2.5 ବର୍ଷ ହେଇଯିବ।
ଘୁଞ୍ଚିଯିବ।
ତ ପାଇବାର ଯୋଉ ଚାର୍ମ, ଯୋଉ ଖୁସି, ତା ଆପଣଙ୍କୁ ପରେ ଆଉ ଲାଗିବ ନାହିଁ। କାହିଁକିନା ଆପଣ ଭାବିବେ ମୋର 2 ବର୍ଷ ପାଇବା ତଳେ ପାଇବାର ଥିଲା, ବହୁତ ଲେଟ୍ରେ ହେଲା, ତ ପାଇବାର ଯୋଉ ଖୁସି ଆପଣଙ୍କୁ ମିଳିବ ନାହିଁ। ଇଏ ହେଉଛି ଗୋଟେ କଥା। କିନ୍ତୁ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଶନିଚନ୍ଦ୍ର ଯଦି ଏକତ୍ର ଜାତକରେ ରହିଛନ୍ତି, ତାହେଲେ ଫାଷ୍ଟ ଆମେ କହିବା ଡିନାଇ। ଜଣକୁ ଆପଣ ସାହାଯ୍ୟ କରିବେ, ସେ ମନା କରିଦେବ ଯେ ମୋ ପାଇଁ କିଛି କରୁନୁ, ନାହିଁ କରିଦେବ। ଡିନାଇ, ଡିଲେ, ବିଳମ୍ବ ହେବ। ଏବଂ ଯୋଉଟା ବି ଆପଣ ପାଇବେ, ଯୁଦ୍ଧ କରିକି ପାଇବେ, ଇଜିଲି ପାଇବେ ନାହିଁ। ବହୁତ ସଂଘର୍ଷ କରିକି ଏଣ୍ଡ ଅଫ୍ ମୋମେଣ୍ଟ ଆପଣଙ୍କୁ ଲେଟ୍ରେ ମିଳିବ।
ହଁ, ଠିକ ସାର୍, ଗୋଟେ କଲ୍ ଆସିଗଲାଣି।
ନିଶ୍ଚୟ।
ଆସନ୍ତୁ, ସେଇ କଲ୍ଟି ନେଇଯିବା। ହ୍ୟାଲୋ, କିଏ କହୁଛନ୍ତି?
ତେଜରାଜ କହୁଛି, ବରଗଡ଼ ଡିଷ୍ଟ୍ରିକ୍ଟରୁ।
ଠିକ ଅଛି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟ ଚକ୍ରକୁ। ଆଜି ଆପଣ କାହା ବିଷୟରେ ଜାଣିବେ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ ଆଉ ଜନ୍ମ ସମୟ ଦିଅନ୍ତୁ।
21/10/90।
21/10/1990।
ହଁ ସାର୍।
ଆଉ ଜନ୍ମ ସମୟ?
3ଟା 1 ମିନିଟ୍ ଦିନ।
ଦିନ 3ଟା 1ରେ ଜନ୍ମ ହେଇଛନ୍ତି। କୋଉ ଜାଗାରେ ଜନ୍ମ?
ମଧ୍ୟାହ୍ନ।
ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଗାଁରେ ମ୍ୟାଡ଼ାମ।
ବରଗଡ଼ରେ। ଠିକ ଅଛି ଦେବରାଜ ବାବୁ, ଆପଣ ଭବାନୀ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆଚ୍ଛା ଦେବରାଜ ବାବୁ, ଆପଣ କଣ ଦେବତା ମାନଙ୍କ ରାଜା ନା କଣ? ତ ଜାତକ ଯୋଉ 3 ଘଣ୍ଟା 1 ମିନିଟ୍, ଏ କଣ ମାନେ ଅପରାହ୍ନ ସମୟରେ?
ହଁ ସାର୍।
ଅପରାହ୍ନ 3 ଘଣ୍ଟା 1 ମିନିଟ୍। ଜନ୍ମସ୍ଥାନ କଣ ବରଗଡ଼?
ବରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଗାଁରେ ସାର୍, 20-22 କିଲୋମିଟର ଦୂରରେ ହେବ।
ଆଚ୍ଛା, କଣ ପ୍ରଶ୍ନ ରହିଛି, କଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆମ ବୈବାହିକ ଜୀବନ କିପରି ରହିବ?
ବୈବାହିକ ଜୀବନ, ବିବାହ ସରିଯାଇଛି?
ଆଉ ନା, ସରିନି।
ସରିନାହିଁ। ଆଚ୍ଛା, ବିବାହ କେବେ ହବ, ବୈବାହିକ ଜୀବନ କିପରି ବିତିବ? ନେକ୍ସଟ କ୍ୱେଶ୍ଚନ କଣ ରହିଛି, ଦ୍ୱିତୀୟ ପ୍ରଶ୍ନ କଣ ରହିଛି?
ନେକ୍ସଟ କ୍ୱେଶ୍ଚନ ମୋର କଣ ବ୍ୟବସାୟ, କୋଉ ରେଟ୍ ବ୍ୟବସାୟ ମୋର ଠିକ ଚାଲିବ?
ଆଚ୍ଛା, ଠିକ ଅଛି। ପ୍ରଥମେ ଆମେ ଜାଣିବା ବିଛା ରାଶି, ଅନୁରାଧା ନକ୍ଷତ୍ର, 17/8। ଠିକ ଅଛି?
ହଁ ସାର୍।
ଏବଂ କୁମ୍ଭ ଲଗ୍ନ। ବିବାହ ଉପରେ ଆମେ ପ୍ରଥମେ ଫୋକସ୍ କରିବା। ବିବାହ ଯଦି ଦେଖିବା, ଜାତକରେ ବୃହସ୍ପତି କେତୁ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି, ସିକ୍ସ ହାଉସରେ। ସେଭେନ୍ଥ ଲର୍ଡ ଯିଏକି ରବି, ସିଏ ବୁଧ ଶୁକ୍ର ସହିତ ଯୁକ୍ତ ହୋଇ ନାଇନ୍ଥ ହାଉସରେ ଅଛି। ଏବଂ ଟିକେ ଜାତକରେ ଦୁଃଖର ବିଷୟ ହେଉଛି, ରବି ଯିଏକି ସପ୍ତମାଧିପତି, ଯିଏ ଲାଇଫ ପାର୍ଟନର ଯିଏ ଗ୍ରହ, ସେ ଜାତକରେ ନିଚସ୍ଥ ଅଛି। ଯେହେତୁ ରବି ନିଚ ଅଛି, ତେଣୁ ବିବାହରେ ଟିକେ ବିଳମ୍ବ, ବିବାହ ପରେ ସାମାନ୍ୟ ସମସ୍ୟା, ଟିକେ ମତଭେଦ, ମତାନ୍ତର ଏଭଳି। ଏବଂ ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ଅଛନ୍ତି, ଯଦ୍ୱାରା କି ଅନେକ ଜାଗାରେ ପ୍ରପୋଜାଲ ଆସିବ, ଏଣ୍ଡ ଅଫ୍ ମୋମେଣ୍ଟ, ଲାଷ୍ଟ ମୋମେଣ୍ଟରେ ପ୍ରପୋଜାଲ ଗୁଡ଼ିକ ଭାଙ୍ଗିଯିବ କିମ୍ବା ଡିଲେ ହେବା, ଏଭଳି କିଛି ସମସ୍ୟା ଜାତକରେ ଦେଖାଦେବ। ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ଏ ଜାତକରେ ଯେଉଁ ଗ୍ରହଙ୍କର ସଂଯୋଗ ରହିଛି, ତମର କିଛି ଚିହ୍ନା ଜଣା ବା ରିଲେସନ୍ ଥ୍ରୋରେ କିଛି ପ୍ରପୋଜାଲ ଆସିଥିଲା କି? ବା ତମେ କାହାକୁ ଲାଇକ୍ କରିଥିଲ ବା ରିଲେସନ୍ ଭିତରେ କୌଣସି ପ୍ରପୋଜାଲ ତମେ ଜାଣିଥିବା, ଶୁଣିଥିବା ପ୍ରପୋଜାଲ କିଛି ଆସିଥିଲା କି ତମ ପାଇଁ?
ନା, ଆସିନି। ଆମେ ଏତେ ଜୋର ଦେଇକି ଝିଅ ଏପର୍ଯ୍ୟନ୍ତ ଦେଖିନୁ। ଗୋଟେ ବର୍ଷ ଦେଖିନୁ, ତାପରେ ଆଗକୁ ଦେଖିନୁ।
ଆଚ୍ଛା, ତେବେ ବିବାହ ଶୁଣ ତ, ବିବାହ ଯଦି ଦେଖିବା, ଘରଠାରୁ ଯଦି ଆମେ ବିବାହ ଦେଖିବା, ଘରଠାରୁ 40ରୁ 50 କିଲୋମିଟର ରେଡ଼ିୟସ୍ ଭିତରେ ବିବାହଘର ହେବ। ବେଶୀ ଦୂରରେ ବିବାହ ଯୋଗ ଜାତକରେ ନାହିଁ। ଏବଂ ବିବାହର ଯଦି ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମାକୁ ଦେଖିବା, ତାହେଲେ ବିବାହ ସୁନିଶ୍ଚିତ, ତମେ ଟିପି ରଖ, ବିବାହ ସୁନିଶ୍ଚିତ ତମ ଜାତକରେ 22/11/2019, ଅର୍ଥାତ୍ ଏ ବର୍ଷ 22 ତାରିଖ ନଭେମ୍ବର ମାସ ପରଠାରୁ 27/5/2020 ପୂର୍ବରୁ, 27 ମଇ 2020 ପୂର୍ବରୁ ନିଶ୍ଚୟ ବିବାହଘର ହେଇଯିବ। ଏବଂ ବିବାହର ଦିଗ ଘରଠାରୁ ଯଦି ଆମେ ବିଚାରକୁ ନେବା, ତାହେଲେ ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଆଇଦର ଇଷ୍ଟ ଡିରେକ୍ସନରେ ବିବାହଘର ହେବ କିମ୍ବା east and south in between ବିବାହଘର ହେବ। ଯେଉଁଠି ବାହାଘର ହେବ, ବିବାହଘର ହେବ, ଘରକୁ ଲାଗି ଗୋଟିଏ ଦେବୀଙ୍କର ମନ୍ଦିର କିମ୍ବା ରୁଦ୍ର ବା ଶିବଙ୍କର ମନ୍ଦିର, ରୁଦ୍ର ବା ରୁଦ୍ରାଣୀ, ଆଇଦର ଶିବ ମନ୍ଦିର କିମ୍ବା ପାର୍ବତୀ ବା ପାର୍ବତୀ ଅଂଶ କୌଣସି ଦେବୀଙ୍କର ମନ୍ଦିର ଘରକୁ ଲାଗିକିରି ଥିବ। ବୈବାହିକ ଜୀବନ ମୋଟାମୋଟି ବିଶେଷ ଭଲ ନାହିଁ। ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ନିହାତି ଦରକାର।
ସପ୍ତମାଧିପତି ନବମରେ ଥାଇକି ବି ହଁ ବୈବାହିକ ଜୀବନ ଭଲରେ ବିତିବନି?
ନା, ଭଲରେ ବିତିବନି। ତାର କାରଣ ମୁଁ କହୁଛି, ସପ୍ତମାଧିପତି ନବମରେ ଥାଇ ସୁଦ୍ଧା ବୈବାହିକ ଜୀବନ ଭଲରେ ବିତିବନି। ତାର ଉତ୍ତର ମୁଁ ଦେଉଛି ଯେ ସପ୍ତମାଧିପତି ନବମରେ ଅଛି। ମୁଁ ସବୁ ସଦା ସର୍ବଦା କହେ, ବିଭିନ୍ନ ଗଣମାଧ୍ୟମରେ କହେ ଯେ ସପ୍ତମାଧିପତି ଭାଗ୍ୟରେ ବସିଲେ ଭାଗ୍ୟରେ ଉନ୍ନତି ହୁଏ, ବିବାହ ପରେ ଉନ୍ନତି ହୁଏ, କିନ୍ତୁ ଏଠି ହେବ ନାହିଁ। ଏହାର କାରଣ ଯେ ସପ୍ତମାଧିପତି ରବି ନିଚସ୍ଥ ଅଛି, ଏଠି ଲାଇଫ୍ ପାର୍ଟନର ଗ୍ରହଟି ଡାଉନ୍ ଅଛି, ନୀଚ ଅଛି। ତେଣୁ ତମ ରବି ଯେହେତୁ ନୀଚ ଅଛି, ତେଣୁ ତମର ଯେତିକି ଆଶା ଅଛି, ଯେତିକି ତମର ଏକ୍ସପେକ୍ଟେସନ୍ ଅଛି, ସେଇ ହିସାବରେ ତମକୁ ଲାଇଫ୍ ପାର୍ଟନର ଟିକେ କମ୍ ମିଳିବ ଏବଂ ତମକୁ ଟିକେ ଥ୍ରୁ ଆଉଟ୍ ଲାଇଫ୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯଦି ଆଡ଼ଜଷ୍ଟ ନ କରିବା ପାଇଁ ଚାହୁଁଛ, ତାହେଲେ ଜାତକ ମେଳକ କରି ବିବାହ କରାଇବ। ବୁଝି ବିବାହ ପୂର୍ବରୁ ଜାତକ ମ୍ୟାଚ୍ କରିକିରି ଗୋଟେ ଭଲ ଝିଅ ଦେଖି ବିବାହ କରିବ।
ଯାହାଙ୍କ ସାଙ୍ଗରେ ମିଶିଥିବ।
ଠିକ୍ ଅଛି, ଓକେ।
ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ତେବେ ବିବାହ ପାଇଁ ସେ ବ୍ୟସ୍ତ ଥିଲେ। 1990 ମସିହାରେ ଜନ୍ମ ହେଇଛନ୍ତି, 2019 ହେଇଗଲାଣି, କିନ୍ତୁ 2019ରେ ହିଁ ବାହାଘର ହେଇଯିବ ବୋଲି ଆପଣ ଅଲରେଡ଼ି ଡେଟ୍ ଦେଇଦେଇଛନ୍ତି। ତେବେ ସାର୍, ଆପଣ କହୁଥିଲେ 3D ବା ଟ୍ରିପଲ୍ ଡି ବିଷୟରେ, ଡିନାଏ, ଡିଲେ ଏବଂ ଡିଷ୍ଟର୍ବାନ୍ସ। ତେଣୁ ଚନ୍ଦ୍ର ଏବଂ ଶନି ଯଦି ଆପଣଙ୍କର ଏକାଠି ରୁହନ୍ତି, ଆପଣ ପ୍ଲାନିଂ ବହୁତ କରିବେ, କିନ୍ତୁ ଆଚିଭ୍ କଲା ବେଳକୁ କିଛି ବର୍ଷ ବା କିଛି ସମୟ ଲାଗିଯିବ।
ସମୟ ଲାଗିଯିବ। ତାପରେ ଆଉ ଗୋଟେ କଥା ଦେଖାଦିଏ, ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ଶନିଚନ୍ଦ୍ର ଏକତ୍ର ଅଛନ୍ତି, ଆପଣଙ୍କ ଜାତକରେ ଯଦି ଏକତ୍ର ଅଛନ୍ତି, ଆପଣଙ୍କ ରିଲେସନ୍, ରିଲେଟିଭ୍, ପରିବାର ଲୋକଙ୍କର ଯଦି ଶନିଚନ୍ଦ୍ର ଗୋଟିଏ ରାଶିରେ ଏକତ୍ର ଅଛି, ଆପଣ ଗୋଟିଏ କଥା ଦେଖିବେ, ସେ ବ୍ୟକ୍ତି ବିଶେଷ ବହୁତ ସାର୍ପ ମାଇଣ୍ଡ, ବହୁତ ଦୂରଦୃଷ୍ଟି ସମ୍ପନ୍ନ ଏବଂ ବହୁତ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି। କିନ୍ତୁ ଯେତିକ ଯୋଗ୍ୟତା ଦକ୍ଷତା ତାଙ୍କ ପାଖରେ ଅଛି, ସେଇ ହିସାବରେ ସେ ଟାଇମଲି ସମୟ ଅନୁପଯୋଗୀ ସେତିକ ଜାଗାରେ ପହଞ୍ଚି ପାରିନାହାନ୍ତି। ପାଇଛନ୍ତି, ତାଙ୍କ ଜୀବନରେ ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଗୋଲ୍ ଅଛି, ସେ ତାକୁ ଆଚିଭ୍ କରିବେ, କିନ୍ତୁ ଏଇଟା ଲେଟ୍ ହୁଏ। ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କର ଜୀବନ ଯଦି ଦେଖିବା, ଗୋଟେ ରାଜକୀୟ ଜୀବନ ହୋଇଥାଏ। ସେ ତାଙ୍କ ମନ ରାଜ୍ୟରେ ଗୋଟେ ରାଜା ଥାନ୍ତି। ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବି।
କିନ୍ତୁ ଗୋଟିଏ call ନେଇଯିବା ସାର୍।
ଗୋଟେ କଲ୍ ଆସିଯାଉଛି, ତାକୁ ଆମେ ଆଟେଣ୍ଡ କରିବା।
ନିଶ୍ଚୟ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ହଁ ମ୍ୟାମ୍, ନମସ୍ତେ।
ନମସ୍କାର, କିଏ କହୁଛନ୍ତି କୁହନ୍ତୁ?
ମୁଁ ସତ୍ୟନାରାୟଣ ମେହେର କହୁଛି ସୋନପୁରରୁ।
ଆଚ୍ଛା, ସତ୍ୟନାରାୟଣ ବାବୁ ସୋନପୁରରୁ ଫୋନ କରିଛନ୍ତି।
ହଁ ସାର୍।
ଭାଗ୍ୟଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାହା ବିଷୟରେ ଜାଣିବେ?
ମ୍ୟାମ୍, ମୋ ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ ଆଉ ସମୟ କୁହନ୍ତୁ।
ମୋ ଜନ୍ମ ତାରିଖ 25/9/1995।
25/9/1995।
ହଁ ମ୍ୟାମ୍।
ଆଉ ସମୟ କୁହନ୍ତୁ।
ସମୟ ସକାଳ 9ଟା।
ସକାଳ 9ଟା, ଠିକ ଅଛି। କୋଉ ଜାଗାରେ ଜନ୍ମ ହେଇଛନ୍ତି?
ସୋନପୁର ଡିଷ୍ଟ୍ରିକ୍ଟର ଧୁମାକାଲି ଗ୍ରାମରେ।
ସୋନପୁରରେ ହିଁ ଜନ୍ମ ହେଇଛନ୍ତି, ଠିକ ଅଛି। ଆଜି ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ?
ମ୍ୟାମ୍, ଚାକିରି ବାକିରି, ମୁଁ ଗ୍ରାଜୁଏସନ୍ ସାରିଛି, ଚାକିରି ବାକିରି ହେଲାନି, ଆଉ ଚେଷ୍ଟା କରୁଥିଲି, ଏବେ ବିଜନେସ୍ କରିବାକୁ ଚାହୁଁଛି। କୋଉ ବିଜନେସ୍ କରିଲେ ଆଗକୁ ବଢିପାରିବି?
ଠିକ ଅଛି, ଭବାନୀ ସାର୍ଙ୍କୁ ଆପଣ ପ୍ରଶ୍ନ ପଚାରି ନିଅନ୍ତୁ ଏବଂ ଉତ୍ତର ସିଧାସଳଖ ଶୁଣନ୍ତୁ।
ହ୍ୟାଲୋ।
ହଁ ସାର୍, ନମସ୍ତେ।
ନମସ୍କାର। ଆଚ୍ଛା, ଜାତକ ଦେଖିବା। ଜାତକରେ ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6 ଏବଂ ଦେବଗଣରେ ତମେ ଜନ୍ମଗ୍ରହଣ କରିଅଛ। ଜନ୍ମ ଲଗ୍ନ ହେଉଛି ଜାତକରେ ତୁଳା ଲଗ୍ନ। ଜନ୍ମ ସମୟ ବେଳକୁ ଯଦି ଦେଖିବା, ତାହେଲେ ଚନ୍ଦ୍ର ମହାଦଶାରେ ତମେ ଜନ୍ମଗ୍ରହଣ କରିଅଛ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ ଜାତକରେ ରାହୁ ମହାଦଶା ଚାଲିଛନ୍ତି ଏବଂ ରାହୁ ମହାଦଶାରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ଯଦି ଜାତକରେ ଦେଖିବା, ରାହୁ ମହାଦଶାରେ କଣ୍ଟିନ୍ୟୁ କରୁଛନ୍ତି ବୁଧ ଅନ୍ତର୍ଦଶା। ରାହୁରେ ବୁଧ 8 ମାର୍ଚ୍ଚ 2018 ମସିହା ଠାରୁ 25 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଜାତକରେ ଗତି କରିବେ। ତେଣୁ ବର୍ତ୍ତମାନ ଗୋଟେ ଲଙ୍ଗ ପିରିୟଡ଼ ରାହୁରେ ବୁଧ ଜାତକରେ ଗତି କରିବେ। ତେବେ କର୍ମ ବିଷୟରେ ଯେଉଁ ପ୍ରଶ୍ନ ରହିଛି ଯେ ମୁଁ କର୍ମ କ'ଣ କରିବି, କେଉଁ ଲାଇନରେ ଯିବି ବା କେବେ କର୍ମ ପାଇପାରିବି, ଏ ଜାତକରେ କର୍ମଯୋଗ କ୍ଷୀଣ ରହିଛି।
ସେ ଏବେ business କୁ ଆସିଛନ୍ତି।
କର୍ମ ଅର୍ଥାତ୍ ଯଦି ଆମେ ଦେଖିବା ଜବ୍ ବା ସର୍ଭିସ ନାହିଁ, କିନ୍ତୁ କର୍ମ ଅର୍ଥ ବ୍ୟବସାୟ ରହିଛି। କାରଣ ସେଭେନ୍ଥ ଲର୍ଡ ସପ୍ତମାଧିପତି ମଙ୍ଗଳ ସେ ତମ କୁଣ୍ଡଳୀରେ ଲଗ୍ନରେ ଅଛନ୍ତି। ଯେହେତୁ ସପ୍ତମାଧିପତି ଲଗ୍ନରେ ଅଛନ୍ତି, ତେଣୁ ତମେ କ'ଣ ନା ବ୍ୟବସାୟ କରୁଅଛ। ଏଇ ଯେଉଁ ବ୍ୟବସାୟ କୋଉ ରିଲେଟେଡ୍ କରୁଛ, କୋଉ ଫିଲ୍ଡରେ କରୁଛ?
ସାର୍, ବ୍ୟବସାୟ କରୁନି, ବ୍ୟବସାୟ କରିବାକୁ ଚାହୁଁଛି।
କରିବାକୁ ଚାହୁଁଛ, ଆଚ୍ଛା।
ଲାଇନ ଖୋଲିଲେ success ହେଇପାରିବ।
ନା, ବ୍ୟବସାୟ ପାଇଁ ତମ ଜାତକ ତମକୁ ପରମିଟ୍ କରୁଛି। ତମେ ବ୍ୟବସାୟ କର ଏବଂ ସେଥିରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ନିଶ୍ଚୟ ହେବ। କାହିଁକିନା କର୍ମକୁ ଅପେକ୍ଷା କଲେ ତମେ କର୍ମ ପାଇପାରିବ ନାହିଁ, ବ୍ୟବସାୟ କଲେ ପାଇପାରିବ। ବ୍ୟବସାୟରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଅଛି। ସଂଯୋଗ ବଶତଃ ରାହୁରେ ବୁଧ ଚାଲିଛନ୍ତି, ଯେଉଁଟାକି ଭଲ ପିରିୟଡ଼। ଭାଗ୍ୟାଧିପତିଙ୍କର ଅନ୍ତରଦଶା ବର୍ତ୍ତମାନ ବୁଧ ଚାଲିଛି, ତେଣୁ ଭାଗ୍ୟରେ କିଛି ଡେଭଲପମେଣ୍ଟ ହେବାର ସଂଯୋଗ ଜାତକରେ ରହିଅଛି। ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛ, କେଉଁ ଫିଲ୍ଡରେ ବ୍ୟବସାୟ କରିବ?
ଯେହେତୁ ସେଭେନ୍ଥ ଲର୍ଡ ମଙ୍ଗଳ ସେ ବସିଛନ୍ତି, ଜାତକରେ ଯଦି ଆମେ ଦେଖିବା ତାହେଲେ ବାୟୁ ତତ୍ତ୍ୱରେ ବସିଛନ୍ତି ଏବଂ ତୁଳା ରାଶିରେ ବସିଛନ୍ତି। ତେଣୁକରି ଯଦି ତମେ ଗୋଟେ ଗ୍ୟାସ୍ର ଏଜେନ୍ସି ନେଇପାରିବ, ଯଦି ତୁମର ସୁବିଧା ହେବ, ତୁମେ ଯଦି ସେ ଏରିଆରେ ଗୋଟେ ଗ୍ୟାସ୍ର ଏଜେନ୍ସି ନେଇପାରିବ, ତାହେଲେ ବହୁତ ଭଲ ରହିବ। ନହେଲେ ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର ଏଲିମେଣ୍ଟର ଗ୍ରହ, ତେଣୁ କୌଣସି ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଏଗୁଡ଼ିକ କଲେ ଇଏ ମଧ୍ୟ ବହୁତ ଭଲ ଚାଲିବ। ଆସ୍ ବା ଡଷ୍ଟର ଯେଉଁ ଇଟା ରହିଛି, ସେ ଇଟା ଫ୍ୟାକ୍ଟ୍ରି ତୁମେ କରିପାରିବ, ଏହା ମଧ୍ୟ ତୁମ ପାଇଁ ବହୁତ ଭଲ ରହିବ। ମାନୁଫ୍ୟାକ୍ଚରିଂ କରିପାରିବ, ଆସ୍ ଇଟା ୟାକୁ ମଧ୍ୟ କରିପାରିବ। ତେଣୁ ଫାୟାର ରିଲେଟେଡ୍ ଅର୍ଥାତ୍ ଅଗ୍ନିତତ୍ତ୍ୱ କିମ୍ବା ବାୟୁତତ୍ତ୍ୱ ଏହି ସମ୍ପର୍କିତ ଯଦି କୌଣସି ବ୍ୟବସାୟ କରିବ, ତାହେଲେ ଏହା ତୁମ ପାଇଁ ଭଲ ଚାଲିବ।
ହଁ ଆଜ୍ଞା, ଶୁଣନ୍ତୁ, ସେ ଆମର କପଡ଼ା ଉପରେ ବିଜନେସ୍ କଲେ କେମିତି ହେବ? ଶାଢ଼ୀ।
କପଡ଼ା ଉପରେ ଦେଖ, କପଡ଼ା ଉପରେ ଭଲ ବିଜନେସ୍ କଲେ ତୁମର ହବା କଷ୍ଟ ହେବ, ଏଥିପାଇଁ ଯେ ତୁମର ଶୁକ୍ର ଜାତକରେ ନୀଚ ଅଛି। ତୁମ ହରସ୍କୋପ ଦେଖ, ତୁମ ଜନ୍ମକୁଣ୍ଡଳୀ ଦେଖ, ସେଥିରେ ଶୁକ୍ର ନୀଚ ଅଛି। ବା ତୁମେ ଯଦି ଜାଣିନ, କୌଣସି ପଣ୍ଡିତଙ୍କୁ ପଚାର, ସେ କହିବେ ଯେ ଶୁକ୍ର ନୀଚ। ଶୁକ୍ର ନୀଚ ଅଛି। ଶୁକ୍ର ହେଉଛନ୍ତି ଟେକ୍ସଟାଇଲର ଗ୍ରହ ଏବଂ ଶୁକ୍ର ହେଉଛନ୍ତି ସୌଖିନର ଗ୍ରହ, ଭଲ ଦେଖାଯିବା, ଆଖିକି ଚକଚକ କରିବା, ସୌଖିନ ଜାତୀୟ ଦ୍ରବ୍ୟର ଗ୍ରହ। ସିଏ ଯେତେବେଳେ ନୀଚ ହେଇଗଲେ, ତେଣୁ ଏ ବ୍ୟବସାୟ ଭଲ ଚାଲିବ ନାହିଁ। ଏ ବ୍ୟବସାୟ କ'ଣ ତମର କୌଳିକ ବ୍ୟବସାୟ? ଘରେ କ'ଣ ଏ ବ୍ୟବସାୟ କିଛି କିଏ କରୁଛନ୍ତି?
ଘରେ ଶାଢ଼ୀ ବୁଣାବୁଣି କରୁଛି।
ବୁଣାବୁଣି କରୁଛନ୍ତି। ଆଚ୍ଛା, ଯେ ଯଦି କୌଳିକ ବ୍ୟବସାୟ, ତାହେଲେ ତମେ କେତେକାଂଶରେ କରିପାର, କିନ୍ତୁ ଏହାକୁ ସାଇଟ୍ରେ କର। ଏଇଟା ତୁମକୁ ମେନ୍ ଷ୍ଟ୍ରିମ୍ ବିଜନେସ୍ ଏହା ତୁମର ହେବ ନାହିଁ, ମୂଳ ବିଜନେସ୍ ଏହା ହେବ ନାହିଁ। ଏହାକୁ ସାଇଡ୍ ବିଜନେସ୍ ହିସାବରେ ନିଅ ଏବଂ ଯେଉଁ ବ୍ୟବସାୟ ଗୁଡ଼ିକୁ ତୁମ ପାଇଁ ମୁଁ କହିଲି, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା ଗ୍ୟାସ୍ ଏଜେନ୍ସି ହଉ, ଏଗୁଡ଼ିକୁ ତୁମେ କର, ନିଶ୍ଚୟ ଏହା ତୁମ ପାଇଁ ଶୁଭପ୍ରଦ ହେବ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ବାବୁ କଲ୍ କରିଥିବାରୁ। ଅଲ୍ the best ଆପଣଙ୍କ ଫ୍ୟୁଚର ପାଇଁ। ଯାହା ହଉ, ଆମ କଲର ମାନେ ବହୁତ ଦୂରରୁ ଫୋନ୍ କରିଛନ୍ତି, ତାଙ୍କର ସମସ୍ୟା ବିଷୟରେ କହୁଛନ୍ତି ଏବଂ ଆପଣଙ୍କୁ ସେମାନେ ଦେଖିକି ଆପଣଙ୍କର ଫ୍ୟାନ୍ ହେଇଯାଇଛନ୍ତି, ଖୁସିରେ ଏ କଥା ଜଣାଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବା ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବିରତି ପରେ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଜଷ୍ଟ ବ୍ରେକ୍ ପୂର୍ବରୁ ଆମେ ଗୋଟେ କଲ୍ରେ ଥିଲୁ ଏବଂ କଲ୍ର ଟିକେ ପୂର୍ବରୁ ସାର୍ କହୁଥିଲେ, ଯେଉଁମାନଙ୍କର ଶନି ଏବଂ ଚନ୍ଦ୍ର ପରସ୍ପର ଦୃଷ୍ଟିରେ ଥାଆନ୍ତି ଯାହା ଜାତକରେ, ସେମାନେ ତାଙ୍କ ମନର ରାଜା ହେଇଥାନ୍ତି। ସେମାନେ ଗୋଟେ, ମୋତେ ଯାହା ଲାଗୁଛି, ଗୋଟେ ଖୁସମିଜାଜ ଲୋକ ହେଇଥିବେ ଏବଂ ତାଙ୍କ ମନ ରାଜ୍ୟରେ ସେମାନେ ଏକଦମ ଉଡ଼ି ବୁଲୁଥାନ୍ତି। ସେଇ କଥାକୁ ଆଗେଇ ନେବା ସାର୍।
ମାନସିକ ସ୍ତରରେ ସେମାନେ ମନ ରାଜ୍ୟରେ ରାଜା, ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ଗୋଟେ ରାଶିରେ ଅଛନ୍ତି କିମ୍ବା ପରସ୍ପର ଦୃଷ୍ଟିରେ ଅଛନ୍ତି। ତେବେ ଯୋଉ ଖୁସମିଜାଜର କଥା ଆସିଲା, ବାସ୍ତବିକ ସେମାନେ ଖୁସମିଜାଜର ହେଇନଥାନ୍ତି।
ନୁହନ୍ତି?
ନୁହନ୍ତି। ତାର କାରଣ ସେମାନେ ବହୁତ ଦୂରଦୃଷ୍ଟି ସମ୍ପନ୍ନ, ବହୁତ ଆଗକୁ ଭାବି ଦିଅନ୍ତି ଏବଂ ତାଙ୍କ ଲାଇଫରେ ଯଦି ଆମେ ଦେଖିବା, ସେମାନେ ଷ୍ଟ୍ରଗଲ କରି ତାଙ୍କ ଲାଇଫରେ ଆଚିଭମେଣ୍ଟ ପାଇଥାନ୍ତି, ବହୁତ ଷ୍ଟ୍ରଗଲ କରିଥାନ୍ତି ଏବଂ ଆଚିଭମେଣ୍ଟ ପାଇଥାନ୍ତି। କିନ୍ତୁ ଗୋଟେ ଖୁସିର ବିଷୟ ହେଉଛି, ଯଦ୍ୟପି ପ୍ରତ୍ୟେକ କାର୍ଯ୍ୟ ତାଙ୍କର ଏକ୍ସପେକ୍ଟେସନ ୱାଇଜ୍ ବହୁତ ଲେଟ୍ ହୁଏ, ଏକ୍ସପେକ୍ଟେସନ ୱାଇଜ୍ ଇନ୍ ଟାଇମ୍ ହୁଏ ନାହିଁ, କିନ୍ତୁ ଅଳ୍ପ ବୟସରେ, କମ୍ ବୟସରୁ ସେମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ପଏଣ୍ଟ ପାଇଯାଇଥାନ୍ତି, ଯୋଉଟାକି ଗୋଟେ ବହୁତ ବଡ଼ ଜିନିଷ। ଯୋଉମାନଙ୍କ ଜାତକରେ ଶନିଚନ୍ଦ୍ର ଅଛି, ଆମେ ତାଙ୍କୁ ଯଦି ନିରୀକ୍ଷଣ କରିବା, ତାଙ୍କୁ ଯଦି ଦେଖିବା, ତାହେଲେ ଗୋଟିଏ କଥା ଦେଖିବା ଯେ ଗ୍ରାସ ରୁଟ୍ରୁ, ଗ୍ରାସ ଲେଭେଲରୁ ସେମାନେ ବହୁତ ଷ୍ଟ୍ରଗଲ କରିକି ଆଗକୁ ଯାଇଛନ୍ତି ଏବଂ ଭଲ ପାୱାର ପୋଜିସନ ବହୁତ କମ୍ ଏଜ୍ରେ ସେମାନେ ପାଇଯାଇଛନ୍ତି। Age of 35, 32, 25, even 40 age ପୂର୍ବରୁ ବା 38, 40 ପୂର୍ବରୁ ସେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ପାଇଯାଇଛନ୍ତି, ଗୋଟେ ଲେଭେଲ ପାଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଆମେ ତାଙ୍କୁ ଦେଖିଲେ ବହୁତ ଆଗକୁ ଯାଇଛନ୍ତି, ଆମର ଭାଇ ଅଛି, ଭଉଣୀ ଅଛି, ଯାହାର ଶନିଚନ୍ଦ୍ର ଅଛି, ସେ ବହୁତ ବାଟ ଯାଇଛି, କିନ୍ତୁ ସେମାନେ ତାଙ୍କର ଯୋଉ ସକ୍ସେସକୁ ନେଇ ଖୁସି ନୁହନ୍ତି, କାରଣ ସେମାନେ ଆହୁରି ଆଗକୁ ବଢିବା ପାଇଁ ଚାହାନ୍ତି। ତେଣୁ ଶନିଚନ୍ଦ୍ର ଲୋକଙ୍କର ଯେହେତୁ ଦୂରଦୃଷ୍ଟି ଥାଏ, ବହୁତ ପ୍ଲାନିଂ ଆଗକୁ ଥାଏ, ତେଣୁ ସେମାନେ କ'ଣ ନା ସେମାନେ ଅଳ୍ପରେ କେବେ ନିଜ ସନ୍ତୁଷ୍ଟ ହୁଅନ୍ତି ନାହିଁ।
ହୁଅନ୍ତିନି,
ଯଦି ଗୋଟିଏ ପ୍ରପର୍ଟି ତାଙ୍କର ଅଛି, ତାହେଲେ ଅଳ୍ପ ଦିନ, 2 ମାସ ଧରିକି ସେ ଖୁସିରେ ରହିଲେ, ତାହେଲେ ଚିନ୍ତା କରନ୍ତି ଆଉ ଗୋଟେ କ'ଣ ବଡ଼ ପ୍ରୋଜେକ୍ଟ ନେବି, ଆଉ ଗୋଟେ କ'ଣ କରିବି।
ଆରେ ଆରେ।
ସେମାନେ ବସି ରୁହନ୍ତି ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯଦି ଶନିଚନ୍ଦ୍ର ଥାନ୍ତି, ସେମାନେ ମନର ସାମ୍ରାଜ୍ୟ ରାଜା, ଅର୍ଥ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ରହିଛି, ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଚିନ୍ତାଧାରା ରହିଛି। ସେ ଚିନ୍ତାଧାରା ହିସାବରେ ସେ ସମସ୍ତଙ୍କୁ ଭାବିଥାନ୍ତି ଯେ ତାଙ୍କର ଏକ୍ସପେକ୍ଟେସନ ମୋଠୁ, ସେ ଲୋକଠୁ ମୁଁ ଏହା ପାଇବା ଦରକାର ବା ମୋତେ ସେ ଏମିତି ମାନ୍ୟତା ଦଉ, ଏ କଥା ଗୁଡ଼ିକୁ ସେ ଚିନ୍ତା କରିଥାନ୍ତି ଏବଂ ସେ ହିସାବରେ ସମସ୍ତଙ୍କ ପାଖରେ ସେ ଆଶା ରଖିଥାନ୍ତି।
ଆଶା ରଖିଥାନ୍ତି। ଆଉ ଠିକ ଅଛି
ଏବଂ ସେ ଆଶା ଯେତେବେଳେ ଫୁଲଫିଲ୍ ନ ହୁଏ, ସେ ବହୁତ ଦୁଃଖ କରିଥାନ୍ତି।
ମନ ଦୁଃଖ କରନ୍ତି। ଏଇ ଆଇଡିଓଲୋଜି ଉପରେ କଥା ହେବା, ଗୋଟେ କଲ୍ ନେଇଯିବା ସାର୍।
ନିଶ୍ଚୟ।
ହ୍ୟାଲୋ।
ହଁ।
ହଁ, କିଏ କହୁଛନ୍ତି?
ନମସ୍କାର, ମୁଁ ଶଶିଭୂଷଣ ନାୟକ କହୁଛି।
ନାୟକ ବାବୁ, କୋଉଠୁ କହୁଛନ୍ତି?
ମୁଁ କହୁଛି ଝାରସୁଗୁଡ଼ାରୁ କହୁଛି ଏଇଟା।
ଠିକ ଅଛି, ଆଜି ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ଆମ ପୁଅ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି।
ପୁଅ ବିଷୟରେ, ଠିକ ଅଛି। ଆପଣଙ୍କ ପୁଅର ଜନ୍ମ ତାରିଖ ଆଉ ସମୟ ଦିଅନ୍ତୁ।
10/3/88।
10/3/88।
7:52 PM, ସନ୍ଧ୍ୟା।
ସନ୍ଧ୍ୟା 7:52। କୋଉ ଜାଗାରେ ପୁଅ ଜନ୍ମ ହେଇଛନ୍ତି?
ଢେଙ୍କାନାଳ, ଢେଙ୍କାନାଳ।
ଢେଙ୍କାନାଳ ଜନ୍ମ ହେଇଛନ୍ତି। ଆଉ ଆପଣଙ୍କର ପୁଅଙ୍କ ପାଇଁ କଣ ପ୍ରଶ୍ନ ରହିଛି, ଭବାନୀ ସାର୍ଙ୍କୁ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ପ୍ରଶ୍ନ କ'ଣ ରହିଛି ପୁଅ ବିଷୟରେ?
ସେ ତାର ବାହାଘରଟା ହଉନି, କେବେ ହବ ବାହାଘର ଆଜ୍ଞା?
ଆଜ୍ଞା, ପୁଅ ବର୍ତ୍ତମାନ କ'ଣ କରୁଛନ୍ତି?
ପୁଅ ଚେନ୍ନାଇରେ ଅଛି, କମ୍ପ୍ୟୁଟର ଇଞ୍ଜିନିୟର ଅଛି।
ଆଚ୍ଛା, ଭେରି ଗୁଡ୍, ବହୁତ ବଢ଼ିଆ। ଆଚ୍ଛା, ବିବାହ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ରହିଛି। ଦେଖନ୍ତୁ, ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି।
ଆଜ୍ଞା।
ଅନୁରାଧା ନକ୍ଷତ୍ର ହେଉଛି ପୁଅର ଏବଂ ବିଛା ରାଶି, 17/8 ଏବଂ କନ୍ୟା ଲଗ୍ନ। ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କନ୍ୟା ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଅଛି। ଜାତକୁ ଯଦି ବିଚାର କରିବା, ତାହେଲେ ଜାତକରେ ଲଗ୍ନର ତୃତୀୟରେ ରହିଛନ୍ତି ଚନ୍ଦ୍ରମା ଏବଂ ଜାତକରେ ସେଭେନ୍ଥ ଲର୍ଡ଼ ଯିଏକି ବୃହସ୍ପତି, ସେ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି। ରବି ରାହୁ ମଧ୍ୟ ଏକତ୍ର ରହିଛନ୍ତି। ପୁଅ ଯଦି ଦେଖିବା, ଏ ପୁଅ ଆପଣଙ୍କର ବହୁତ ସରଳ ବିଶ୍ୱାସୀ, ସମସ୍ତଙ୍କୁ ବିଶ୍ୱାସ ବହୁତ ଜଲ୍ଦି କରିଯାଏ, ପ୍ରବଳ ସାଙ୍ଗସାଥି ପ୍ରିୟ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବ, ସାଙ୍ଗସାଥିଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବ। ଏବଂ ଜାତକକୁ ଯଦି ଦେଖିବା, ତାର ଫ୍ୟୁଚର ମଧ୍ୟ ବହୁତ ଭଲ ରହିଛି, ଗୋଟେ ଭଲ ଫ୍ୟୁଚର ତାର ଅଛି। ମୁଁ ଭାବୁଛି ଯାହା ବି ଜବ୍ କରିଛି, ଯାହା ବି ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ତାଠାରୁ ବହୁତ ଆଗକୁ ସେ ଆଗକୁ ଲାଇଫରେ ଯିବ, କାରଣ ସମୟ ତାର ଆଗକୁ ବହୁତ ଭଲ ଅଛି। ତେବେ ବିବାହ ସମ୍ପର୍କିତ ଯେଉଁ ପ୍ରଶ୍ନ ରହିଛି, ତାର ଉତ୍ତରରେ ମୁଁ ଆପଣଙ୍କୁ କହିବି ଯେ ବିବାହର ସଂଯୋଗ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ପୁଅର ଜାତକରେ ଦଶା ଚାଲିଛନ୍ତି ଆପଣଙ୍କର କେତୁ ପରେ ଶୁକ୍ରଙ୍କର ଦଶା ବର୍ତ୍ତମାନ ଚାଲିଛନ୍ତି, ଶୁକ୍ର ମହାଦଶା ଚାଲିଛି। ଶୁକ୍ର ମହାଦଶାରେ ବର୍ତ୍ତମାନ ଯଦି ଦେଖିବା, ଜାତକରେ ଶୁକ୍ର ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି ମଙ୍ଗଳଙ୍କର ଅନ୍ତର୍ଦଶା। 7 ମଇ 2019ରୁ 7/7/2020 ପର୍ଯ୍ୟନ୍ତ ଶୁକ୍ରରେ ମଙ୍ଗଳ ବର୍ତ୍ତମାନ ଚାଲିବେ। ତେଣୁ ପିରିୟଡ଼ ବର୍ତ୍ତମାନ ଜାତକରେ ବହୁତ ଭଲ ରହିଛି ବିବାହ ପାଇଁ, ବୈବାହିକ ଜୀବନ ମଧ୍ୟ ଭଲରେ ବିତିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ସମୟ ଦେବି, ଆପଣ ଟିପି ରଖନ୍ତୁ, 100%, 100% ବିବାହ 21/1/2020 ଠାରୁ 24/5/2020 ପୂର୍ବରୁ, 2020 ମସିହା ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ ଷ୍ଟାର୍ଟିଂରେ। ଏମିତି ବି ସଂଯୋଗ ଆସିପାରେ 19 ଏଣ୍ଡିଂ, ଅର୍ଥାତ୍ ଡିସେମ୍ବର ଲାଷ୍ଟ ଆଡ଼କୁ ମଧ୍ୟ ହେଇପାରେ। ଯଦି ଡିସେମ୍ବର ଲାଷ୍ଟ ହୁଏ, ତାକୁ ଆମେ କାଉଣ୍ଟ କରିବା ଏକର୍ଡିଂ ଟୁ ଆଷ୍ଟ୍ରୋଲୋଜି ଜାନୁଆରୀ, କାହିଁକି ଡିସେମ୍ବର ଏଣ୍ଡିଂ ଅର୍ଥ ଜାନୁଆରୀ ଷ୍ଟାର୍ଟିଂ।
ଆରମ୍ଭ, ହଁ।
ତେଣୁ ଡିସେମ୍ବର ଏଣ୍ଡିଂ ବା ଜାନୁଆରୀ ଷ୍ଟାର୍ଟିଂରୁ ଆପଣ ଏପ୍ରିଲ ମାସ ଏଣ୍ଡିଂ ସୁଦ୍ଧା ବା 25 ଏପ୍ରିଲ ପୂର୍ବରୁ, 2020 ପୂର୍ବରୁ ସୁନିଶ୍ଚିତ ବିବାହଘର ହେଇଯିବ। ବୈବାହିକ ଜୀବନ ଜାତକରେ ଭଗବାନଙ୍କ ଦ୍ୱାରା ଓଭରଅଲ୍ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ବିବାହ ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ସ୍ଥିରୀକୃତ ହେବ। ଯେଉଁଠି ବିବାହଘର ହେବ, ଘରକୁ ଲାଗି ଗୋଟେ ପଞ୍ଚାୟତ ଅଫିସ କିମ୍ବା କୌଣସି ସରକାରୀ ଅଫିସଟିଏ ଥିବ, ଏପରିକି କୌଣସି ଟେକ୍ନିକାଲ ଅଫିସ ଥାଇପାରେ, କୌଣସି ଯନ୍ତ୍ରୀଙ୍କର ଅଫିସ, ଅର୍ଥାତ୍ ଇଞ୍ଜିନିୟରଙ୍କର କୌଣସି ଅଫିସ ଥାଇପାରେ, PhD office ଥାଇପାରେ, ଏଭଳି କିଛି ଅଫିସ ଥାଇପାରେ ଏବଂ ଭଲ ଜାଗାରେ ବିବାହଘର ହେବ। ଝିଅଟି ଦେଖିବାକୁ ଭଲ ହେଇଥିବ, ଗୌରବର୍ଣ୍ଣ ହେଇଥିବ, ଉଚ୍ଚ ଶିକ୍ଷିତା ହେଇଥିବ ଏବଂ ଝିଅର ଜାତକରୁ ଯାହା ଜଣାପଡ଼ୁଛି, ଝିଅ IT ବା ସଫ୍ଟୱେୟାର ଫିଲ୍ଡରେ ଥିବ, କିନ୍ତୁ ତା ସାଙ୍ଗରେ MBA ବା ମ୍ୟାନେଜମେଣ୍ଟ ମଧ୍ୟ କରିଥାଇପାରେ, କିମ୍ବା ନର୍ମାଲି ଆପଣଙ୍କର MSc ବା ଆପଣଙ୍କର ଯଦି ଆମେ କହିବା PhD କରିଥିବା ଝିଅ ହୁଏତ ୟାକୁ ପ୍ରପୋଜାଲ ସୂତ୍ରରେ ମିଳିପାରେ।
ଯାହା ହଉ ନାୟକ ବାବୁ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଆସନ୍ତା ବର୍ଷ ବାହାଘର ନିଶ୍ଚୟ ହେଉଛି। ଆମକୁ ଫୋନ କରିକି ଜଣେଇବେ ସବୁ ଜିନିଷ ଠିକ ଠାକ ହେଇଗଲା ପରେ।
ଆଉ ଏ ବର୍ଷ ହେବନି।
ଆଜ୍ଞା, ଧନ୍ୟବାଦ। ତେବେ ବାହାଘର ବିଷୟରେ ଥିଲେ, ତାଙ୍କର ବି ଗ୍ରହର ଉପସ୍ଥିତିକୁ ନେଇକି ନିଶ୍ଚୟ ଭାବରେ ତାଙ୍କର ସମୟ ଫିଟିଲେ ବାହାଘର ଠିକ ସମୟରେ ହେବ। ସାର୍, ଆମେ କଥା ହେଉଥିଲେ ଚନ୍ଦ୍ର ଏବଂ ଶନିଙ୍କର ଏକାଠି ରହିବା ଉପରେ। ଯେଉଁମାନଙ୍କର ପ୍ରଭାବ ଯାହା ପଡ଼ୁଛି, ମନ ସାମ୍ରାଜ୍ୟରେ ସେମାନେ ରାଜା ହେଇଯାଆନ୍ତି। ନିଜ ଜୀବନରେ ବହୁତ ଆଚିଭମେଣ୍ଟ ହେଲା ପରେ ବି ଲାଗେ ନା ନା ଏଇଟା କମ୍ ହେଇଗଲା,
ମାନେ ସେଥିପାଇଁ ସେ ବହୁତ ସମୟରେ ନିରୁତ୍ସାହିତ ହୁଅନ୍ତି, ଦୁଃଖରେ ଥାନ୍ତି।
ଦୁଃଖରେ ବି ରହିବେ।
ବାହାରକୁ ଯଦି ବା ଜଣା ପଡେ ନାହିଁ, କିନ୍ତୁ ତାଙ୍କର ଯିଏ ଅତି କ୍ଲୋଜଲି ତାଙ୍କ ରିଲେସନ, କ୍ଲୋଜ ରିଲେସନ ଯୋଉ ରିଲେଟିଭ, ସେମାନେ ଜାଣିପାରନ୍ତି ଆ ମନରେ ଗୋଟେ କଣ ଚାଲିଛି। ଦୁଃଖୀ ବୋଲି ଏକ୍ଜାକ୍ଟ ସେମାନେ ଜାଣିପାରନ୍ତିନି, ମନରେ ଗୋଟେ କଣ ଚାଲିଛି। ଶନିଚନ୍ଦ୍ରର ଯୋଗ ମୁଁ କହିବି ଗୋଟେ ଭଲ ଯୋଗ, ସୁନ୍ଦର ଯୋଗ। କାରଣ ଏ ଯୋଗ କଣ ହୁଏ ନା, ଏ ଯୋଗ ମନର ସାମ୍ରାଜ୍ୟରେ ସେ ନିଜକୁ ରଜା ବୋଲି ଭାବନ୍ତି ଏବଂ ସେ ଆଗକୁ ବଢ଼ିବାର କଳା ତାଙ୍କର ଯଥେଷ୍ଟ ଅଧିକ ଥାଏ। ସେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ହେଇଥାନ୍ତି, ଆଗକୁ ଯାଇଥାନ୍ତି, ତାଙ୍କୁ ଲାଇଫରେ ଯଥେଷ୍ଟ ସକ୍ସେସ୍ ମିଳିଥାଏ ଏବଂ ସେ ସକ୍ସେସକୁ ନେଇକରି ସେ ସନ୍ତୁଷ୍ଟ ନଥାନ୍ତି। ସନ୍ତୁଷ୍ଟ ନ ରହିବାଟା ଗୋଟେ ପ୍ରକାର ପ୍ଲସ୍ ପଏଣ୍ଟ, କାରଣ ଯିଏ ସନ୍ତୁଷ୍ଟ ହବନି ସେ ଆଗକୁ ଆହୁରି ପ୍ଲାନିଂ କରିବ, ଆହୁରି ମେହନତ କରିବ, ଆହୁରି ସକ୍ସେସ୍, ମାନେ ଦିନ ଦୋଗନା ରାତ ଚୌଗନା ଭଳିଆ ତାର ଡେଭଲପ ହବ, ତରକ୍କି ହବ।
କେମିତି କରିବା?
ଯିଏ ସନ୍ତୁଷ୍ଟ ହେଇଗଲା ସେ ସେଇଠି ରହିଗଲା।
ରହିଗଲେ।
କିନ୍ତୁ ସନ୍ତୁଷ୍ଟ ନ ହେବା ଯୋଗୁଁ ବେଳେବେଳେ ମଧ୍ୟ ଦେଖାଯାଏ ସେମାନେ ମାନସିକ ସ୍ତରରେ ଖୁସି ନଥାନ୍ତି।
ଖୁସି ନୁହନ୍ତି, ହଁ।
ଯଦ୍ୟପି ଆଗକୁ ବଢ଼ିଥାନ୍ତି, ତାଙ୍କ ପାଖରେ ପାୱାର ବହୁତ ଭଲ ଥାଏ, ପୋଜିସନ ଭଲ ଥାଏ, ଫାଇନାନ୍ସ ଥାଏ, କିନ୍ତୁ ତାଙ୍କ ସରାଉଣ୍ଡିଂରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ତାଙ୍କୁ ଠକିଥାନ୍ତି। ଇଏ ଗୋଟେ ମାଇନସ୍ ପଏଣ୍ଟ। ଯଦି ଶନିଚନ୍ଦ୍ର ଏକତ୍ର ଥାନ୍ତି, ତାହେଲେ ଯେମିତି ମାନେ ଗୁଡ଼ ବା ମିଠା ଚାରିପଟେ ପିମ୍ପୁଡ଼ି ଥାନ୍ତି, ସେଇ ଲୋକଙ୍କ ଚାରିପଟେ ଅନେକ ଲୋକ ଥାନ୍ତି ଯେ ଏବଂ ସେ ସେଇ ଲୋକଙ୍କ ଦ୍ୱାରା ସେ ଅନେକ ସମୟରେ ମିସଗାଇଡେଡ୍ ମଧ୍ୟ ହୋଇଥାନ୍ତି ବା ତାଙ୍କୁ ଟ୍ରଷ୍ଟ କରିକି ଅସୁବିଧାରେ ପଡ଼ିଥାନ୍ତି। ଯଦି ଆପଣମାନଙ୍କ ଜାତକରେ ଶନିଚନ୍ଦ୍ର ଏକତ୍ର ଅଛନ୍ତି, ଆପଣ ନିଜେ ଦେଖନ୍ତୁ, ଆପଣ କ୍ୟାରିୟର ବହୁତ ଗ୍ରୋଥ ମାନେ ଷ୍ଟ୍ରଗଲ୍ କରିକି ଆପଣ ଯାଇଛନ୍ତି, ଅଳ୍ପ ଏଜ୍ରେ ଆପଣ ଏଷ୍ଟାବ୍ଲିଶମେଣ୍ଟ ପଏଣ୍ଟକୁ ଯାଇଛନ୍ତି। ଯଦ୍ୟପି ଆପଣ ଖୁସି ନୁହନ୍ତି, କିନ୍ତୁ ଆପଣ ଡିପଲି ଭାବି ଆପଣ ବହୁତ ବାଟକୁ ଯାଇଛନ୍ତି। ଯେତେବେଳେ ଆପଣ ଏକୁଟିଆ ଅନୁଭବ କରିବେ ନା, ମୁଁ ମୋ ଲାଇଫରେ ବହୁତ କିଛି ପାଇଯାଇଛି, ବହୁତ କିଛି ପାଇଯାଇଛି, ଏକଥା ଆପଣ ଫିଲ୍ କରିବେ।
କିଛି କରିଛି।
କିନ୍ତୁ ଆପଣଙ୍କର ଯେଉଁ ନିଜର ଲୋକ, ନିଜର ପରିବାର ଲୋକ ହୁଅନ୍ତୁ, ନିଜର ପତ୍ନୀ ହୁଅନ୍ତୁ, ନିଜର ପତି ହୁଅନ୍ତୁ, ନିଜର ଭାଇ ହୁଅନ୍ତୁ, ଏମାନଙ୍କ ପାଇଁ ସବୁ କରିକି ମଧ୍ୟ, ଫୁଲି ଡେଡିକେଟେଡ୍ ହେଇକି ମଧ୍ୟ ଆପଣଙ୍କର କିଛି ନାଁ ନାହିଁ। ପରିବାର ପ୍ରତି, ବନ୍ଧୁବାନ୍ଧବ ପ୍ରତି, ଇଭିନ୍ ଆପଣ ଗୋଟେ ଭଲ କମ୍ପାନୀ କରିଛନ୍ତି, ଆପଣଙ୍କ ଅଣ୍ଡରରେ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି, କାମ କରୁଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ସବୁ କରିକି ମଧ୍ୟ ସେମାନେ ଆପଣଙ୍କ ପ୍ରତି ଖୁସି ନୁହନ୍ତି ବା ସେମାନେ ଆପଣଙ୍କୁ ଚିଟ୍ କରୁଛନ୍ତି। ଏଭଳି ଅନେକ ସମୟରେ ଦେଖା ଦେଇଥାଏ। କିନ୍ତୁ ଶନିଚନ୍ଦ୍ରର ଜାତକ ଗୋଟେ ଭଲ ଜାତକ, ଇଏ ଆଗକୁ ପ୍ରଭାବିତ କରିଥାଏ। ଯଦି ସେମାନେ ନିଜର ମନକୁ କଣ୍ଟ୍ରୋଲ କରିପାରିବେ, ନିଜର ଇମୋସନ ସେଣ୍ଟିମେସନକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ଶନିଚନ୍ଦ୍ର ଲୋକ ଲାଇଫରେ ଯଥେଷ୍ଟ ଆଗକୁ ଯାଇପାରିବେ। କାରଣ ଶନିଚନ୍ଦ୍ର ଜାତକ ଯଦି ଦେଖିବା, ଚନ୍ଦ୍ର ଫାଷ୍ଟ ମୁଭିଂ ଗ୍ରହ, ଦୂରଦୃଷ୍ଟି ବହୁତ ଅଛି। ଚନ୍ଦ୍ରମା ଶନିଯୁକ୍ତ ହେଇଥିବା ଯୋଗୁଁ ଶନି ଟିକେ ଡିଲେ କରେଇ ଦିଅନ୍ତି।
ଡିଲେ କରେଇ
ତେଣୁ ଆପଣ ଯଦି ନିଜେ ଟିକେ ଅଳସ, ବେଳେବେଳେ ଅଳସୁଆ ମଧ୍ୟ ଥାନ୍ତି। ଶନିଚନ୍ଦ୍ରଙ୍କର ଯୋଉ ଅଳସୁଆ, ସେ ଅଲଗା ପ୍ରକାର ଅଳସୁଆ। ଅଳସୁଆ ମାନେ ସେମାନେ କିଛି କଥା ଲେଟ୍ରେ କରନ୍ତି ବା କାମ ପାଇଁ ଇଣ୍ଟରେଷ୍ଟେଡ ନାହିଁ ତା ନାହିଁ, ସେମାନଙ୍କୁ ୱାର୍ମ ଅପ୍ ହେବାକୁ ଟିକେ ଟାଇମ୍ ଲାଗେ। ୱାର୍ମ ଅପ୍ କଣ?
ମାନେ push ଦରକାର ଟିକେ।
ପୁସ୍ ନାହିଁ, ୱାର୍ମ ଅପ୍ ର ଅର୍ଥ କଣ? ଯୋଉମାନଙ୍କ ଶନିଚନ୍ଦ୍ର, ସେମାନେ ଦେଖିବେ ରାତିରେ ଶୋଉ ଶୋଉ ତାଙ୍କୁ ରାତି 2ଟା ହେବ, ରାତି 3ଟା ହେବ, ସକାଳୁ ଉଠୁ ଉଠୁ 8ଟା, 9ଟା, 10ଟା, 11ଟା ହେବ। ଛୁଟି ଦିନ ଅଛି, ତାଙ୍କ ହିସାବରେ ସେ କାମ କରିବେ।
କାମ କରିବେ।
ଟାଇମ ଟେବୁଲ ତାଙ୍କର ଦିନଚର୍ଯ୍ୟା ଠିକ ନାହିଁ। କିନ୍ତୁ ୱାର୍ମ ଅପ୍ ଅର୍ଥ ଥରେ ଗାଧୁଆ ପାଧୁଆ ସରିଗଲା ପରେ, ଟିଫିନଟି ହେଇଗଲା ପରେ ପୁରା ରେଡି, ପୁରା ଆକ୍ଟିଭ, ଅଫିସ ଗଲା ବେଳକୁ ପୁରା ଆକ୍ଟିଭ।
କାମ ହବ,
କାମ ହିଁ ହବ, ବିନା କାମରେ ରହିବେ ନାହିଁ। ଏଇ ଟାଇପର ତାଙ୍କ ନେଚର। ତେଣୁ ସେ ଅଳସ୍ୟ ପରାୟଣକୁ ସେ ଜଗିଦେବେ, ଇମୋସନ ସେଣ୍ଟିମେସନ ଉପରେ କଣ୍ଟ୍ରୋଲ ରଖିବେ, ଶନିଚନ୍ଦ୍ର ଲୋକ ତାଙ୍କ ଲାଇଫରେ ଡେଫିନାଇଟଲି ଯଥେଷ୍ଟ ଆଗକୁ ଯାଇପାରିବେ, ସଫଳତା ପାଇପାରିବେ।
ଯାହା ହଉ ସାର୍, ସମୟ ଏଇଠି ସରିଯାଇଛି, ତେଣୁ ଆଲୋଚନାକୁ ଏଇଠି ରଖିବାକୁ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଯଦି ଜାତକରେ ପ୍ରଥମେ ଆମର ଡିସ୍କସନ୍ ଯେତେବେଳେ ଷ୍ଟାର୍ଟ ହେଲା, ଶନିଚନ୍ଦ୍ର ଏକାଠି ରହିବା ଶୁଣିକି ଆପଣ ଟେନସନରେ ଥିଲେ, ସେ ଟେନସନକୁ ଭଗେଇ ଦିଅନ୍ତୁ, ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, ଟିକେ ମେଡିଟେସନ ଯଦି ପାରିବେ କରନ୍ତୁ, ଆଉ ନିଜେ ଜୀବନରେ ଯେତିକି ପାଇଛନ୍ତି ତାକୁ ନେଇକି ଟିକେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା, କେହି ଯେମିତି ଆପଣଙ୍କୁ ନ ଠକନ୍ତି, ଲୋକ ଚିହ୍ନିବା ପାଇଁ ମଧ୍ୟ ଟିକେ ଚେଷ୍ଟା କରୁଥାନ୍ତୁ। ଭାଗ୍ୟଚକ୍ରର ଆଜିର ଅଧ୍ୟାୟଟି ମଧ୍ୟ ଖୁବ୍ ସୁନ୍ଦର ଭାବରେ ସମାପ୍ତ ହେଇଛି। ଧନ୍ୟବାଦ ଜଣାଇବା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ସାର୍ଙ୍କୁ। ସାର୍, ଆଜି ଆପଣ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର ସାର୍। ତେବେ ଆଉ ଗୋଟିଏ ସୁନ୍ଦର ଟପିକ୍ ସହିତ, ଆଉ ଗୋଟିଏ ବଢ଼ିଆ ଏପିସୋଡ ସହିତ ଆମେ ଖୁବ୍ ଶୀଘ୍ର ଫେରିବୁ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।